ଏ ମା ଏ ହଇଲ ଝିଅ, ତମେ ଅର୍ଜୁନକୁ ବନ୍ଧୁ ବୋଲି କହୁଛ ଯେ, ଅର୍ଜୁନ ତମର ବନ୍ଧୁ ସତ କଥା ଯେ ମା, ପ୍ରକୃତରେ ବନ୍ଧୁ କାହାକୁ କହନ୍ତି ତୁମେ ଜାଣିଛ?
ହଁ। କାହାକୁ?
ବନ୍ଧୁ କାହାକୁ କହନ୍ତି ତୁମେ ଜାଣିନ ନା ମା?
ନା ନା।
ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରେମ ସୁଧାନିଧି କାବ୍ୟରେ ପ୍ରମାଣ ଦେଲେ ମା।
ଆଚ୍ଛା ଆଚ୍ଛା।
ପ୍ରକୃତରେ ବନ୍ଧୁ କାହାକୁ କହିବ? ରାଗ ହେଲା ଶଙ୍କରାଭରଣ, ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କଣ କହିଲେ ମା? ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦତା କର। ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ହଉ। ଏମା ଏ କବି କଣ ପ୍ରମାଣ ଦେଲେ ଜାଣିଛ ନା ମା? ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ। 2 ଲକ୍ଷ ଯୋଜନରେ ଚନ୍ଦ୍ର ଦେବତା ରହିଲେ ମା, ଜଳରେ ରହିଲା ମା କଇଁ ଫୁଲ। ଏ ଝିଅ, ତମେ ଗୋଟେ କଥାଟେ ଜାଣିଛ ନା ମା? ଦିବସରେ କଇଁ ଫୁଲଟା ମୁଦ୍ରିତ ଅବସ୍ଥାରେ ଥାଏ ନା ପ୍ରଫୁଟିତ ଅବସ୍ଥାରେ ଥାଏ ମା?
ଫୁଟିକିରି ଥାଏ। ଫୁଟିକି ଥାଏ।
ଫୁଟିକିରି ଥାଏ। ଆରେ ଦିନରେ କଇଁ ଫୁଲ ଫୁଟିକି ରହୁଛି?
ଦିନ ବେଳେ। ଆଉ
ଆରେ ଦିବସରେ କଇଁ ଫୁଲଟା ମୁଦ୍ରିତ ଅବସ୍ଥାରେ ଥାଏ, ଏମିତି ମୁଦି ହେଇକିରି ଥିବ।
ହଁ, ବନ୍ଦ ହେଇଯାଇଥିବ।
ନାଇଁ କି ଆଜ୍ଞା? ତମେ ଜାଣିଥିବ ନା, କଇଁ ଫୁଲଟା ଦିବସରେ ଏମିତି ମୁଦ୍ରିତ ଅବସ୍ଥାରେ ଥାଏ ମା।
କିଏ ଦେଖିଛି?
ଆଚ୍ଛା ଆଚ୍ଛା।
ଯେତେବେଳେ ଚନ୍ଦ୍ରଙ୍କର କିରଣ ପଡିଯାଏ ମା କଇଁ ଫୁଲ ଉପରେ, ଏ ଝିଅ ତମେ ହେଲ କଇଁ ଫୁଲ, ଆଜ୍ଞା ଭଳିଆ ଲୋକ ହଉଛନ୍ତି ଚନ୍ଦ୍ର।
ହଁ।
ଏ ଝିଅ ଦେଖ ମା, ଯେତେବେଳେ କଇଁ ଫୁଲ ଉପରେ ଚନ୍ଦ୍ରଙ୍କର କିରଣ ପଡେ ମା, ସେତେବେଳେ କଣ ହୁଏ ଜାଣିଛ?
କଣ?
ଚନ୍ଦ୍ରଙ୍କର କିରଣ ଦ୍ଵାରା କଇଁ ଫୁଲଟା ଆସ୍ତେ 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 ଏମିତି ଖୋଲି ହୋଇଯାଏ। ୟାକୁ କହନ୍ତି ସିନା ବନ୍ଧୁ ଝିଅ।
ଆଚ୍ଛା ଆଚ୍ଛା।
କବି କଣ ପ୍ରମାଣ ଦେଲେ ମା?
କଣ?
ନା 2 ଲକ୍ଷ ଯୋଜନରେ ରହିଲେ ଚନ୍ଦ୍ର ଦେବତା, ଜଳରେ ରହିଲା ମା କଇଁ ଫୁଲ।
ହଁ।
ଚନ୍ଦ୍ର ଉଦୟ ହେଲେ ଏକା କଇଁ ଫୁଲଟା ପ୍ରଫୁଟିତ ହୁଏ। ୟାକୁ କହନ୍ତି ବନ୍ଧୁଲ ମା। ପୁଣି କବି କଣ କହିଲେ ମା?
କଣ?
ଯେତେ ଦୂରେ ପତ୍ର ପଡିଥିଲେ ରେ ନବୀନା, ଚିହ୍ନା କିନୁ ହୋଇ ଆନେ ବୃକ୍ଷ ନାମ ବିନା, ବନ୍ଧୁ ପ୍ରେମନ୍ତେ ମୁଁ ତୋର। ସବୁଆଡେ କୁହାଉଛି ସୁନ୍ଦରୀ ପାସର। ଏମା ଏ କବି କଣ ପ୍ରମାଣ ଦେଲେ ଜାଣିଛ ନା ମା? ଦେଖ, ଗୋଟେ ବୃକ୍ଷର ପତ୍ରକୁ ନବା ଝିଅ, ଏଇଠି ପକେଇଦବା। ଝିଅ, ବୃକ୍ଷ ବୋଲନ୍ତେ ଗଛ।
ଗଛ।
ଏ ପାଖରେ କଣ ଗଛ ଅଛି କି ଦେଖିଲ ମା?
ନା।
ଗଛ ତ ନାହିଁ।
ନା।
ଏ ପତ୍ରଟାକୁ ଦେଖିବା।
ହଁ।
ଏ ପତ୍ରକୁ ଦେଖିଲେ ଆମେ ଜାଣିପାରିବା ଏଇଟା କୋଉ ଗଛର ପତ୍ର।
ଏଇଟା ତୁଳସୀ ପତ୍ର।
କଣଟା?
ତୁଳସୀ ପତ୍ର।
ହଁ, ଏଟା କୋଉ ଗଛର ପତ୍ର ଲୋ ଝିଅ? ନା ଟଗର ଗଛର ପତ୍ର ବୋଲି ଆମେ ଜାଣିପାରିଲେ। ଏଇଟା ତ ଗଛ ନାହିଁ ଲୋ ମା।
ନାହିଁ।
କବି କଣ କହିଲେ ବୁଝିଲ ମା?
ଏଠୁ ତୋଳିଲୁ।
ନା ଯେତେ ଦୂରେ ପତ୍ର ପଡିଥିଲେ ରେ ନବୀନା, ଚିହ୍ନା କି ନୁହଁ ଆନେ ବୃକ୍ଷ ନାମ ବିନା।
ବନ୍ଧୁ ତେମନ୍ତେ ମୁଁ ତୋର, ୟାକୁ କହନ୍ତି ବନ୍ଧୁ ମା।
ହଁ।
ପତ୍ରକୁ ଦେଖିଲେ ମଧ୍ୟ ଗଛ ନଥାଇ ପତ୍ରକୁ ଦେଖିଲେ ଜାଣିପାରୁଛେ ଏଇଟା କୋଉ ଗଛର ପତ୍ର, ଏଇଟା କିଏ ରେ, ଏଇଟା କାର ରେ,
ଏଇଟା ଆର,
ଏଇଟା କାର ରେ ବୋଇଲେ ଏଇଟା ଅମୁକ ଲୋକର ବୋଲି ଲୋକେ କହିବେ, ଏଇଟା କାର ରେ, ଏଇଟା ଅମୁକ ଲୋକର, ଏଇଟା କାର ରେ,
ଏଇଟା ଆର,
ସଂକଳନ କର।
ଏଇଟା କାର ରେ। ଆରେ ଯିଏ ଯାର ସିଏ ତାର ପରା କବି କହିଲେ ରେ, କାରଟା କିଏ ହେଇଯିବ କିଲୋ ମା?
ଏଇଟା ନା।
ଯାଟା ସିଏ ନା ମା। ଦେଖେ ତୁ କେତେ ଆଡେ କୁଆଡେ ଗଲୁ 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 ଆଉଥରେ ପଳେଇ ଆଇଲୁ ନା ମା, ଯାଟା ତାର କାନା ଝିଅ ହେଲେ ଝିଅ ଲୋ। ତେଣୁକରି ଭଲ ବୁଦ୍ଧି କରି ରହିବାଟା ହେଲା ମଣିଷର କର୍ମ। ତେଣୁ ବନ୍ଧୁକୁ ବନ୍ଧୁ ବୋଲି କହିବା ମା, ବନ୍ଧୁଟା ବନ୍ଧୁ ନା ଆଉ ସମସ୍ତେ କଣ ବନ୍ଧୁ ହେଇପାରିବେ କି ଝିଅ ଲୋ?
ହଁ।
ବୋଲ
ଯଦି ଅର୍ଜୁନ ଆଙ୍କର ବନ୍ଧୁ ହେଇଥାନ୍ତେ, ଆଙ୍କ ଡାକ ଶୁଣି ସିଏ ବାଉଳି ହେଇଯାଇଥାନ୍ତେ, ଜାଣିନା?
ହଁ। ହଁ।
ଆରେ କବି କଣ କହିଲେ ରେ?
କଣ
ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରେମ ସୁଧାନିଧି କାବ୍ୟରେ ପୁଣି ପ୍ରମାଣ ଦଉଛନ୍ତି।
କଣ ବୋଲି?
କଣ କହିଲେ? ଯଦି ଅର୍ଜୁନଙ୍କର ଇଏ ବନ୍ଧୁ ହୋଇଥାନ୍ତେ, ଅର୍ଜୁନଙ୍କର ଅବସ୍ଥା କଣ ହୋଇଥାନ୍ତା ରେ?
କଣ?
ଯେଣେ ଅନାଇଲେ ଇନ୍ଦ୍ର ଜାଲ ପ୍ରାୟ ଦିଶୁ,
ରାଧେ।
ମୁକର ବିମ୍ବ ପରାୟ ପାଶକୁ ନ ଆସୁ, ଏଡ଼େ ହଟ କାହିଁ ପାଇଁ, ମୋହ ଜାଣିବାରେ ମୁଁ ତ ଦୋଷ କରି ନାହିଁ। ପୁଣି କବି କହିଲେ, ରବି କର ନ ଛାଡ଼ିଲା ପରାୟ ମେରୁକୁ, ମୋ ମନ ନ ଛାଡ଼େ ତୋ ପୃଥଳ ଉର ଯତୁ, ଶିବେ ଆଶ୍ରେ କରି ବୃଷ, ଘାସ ଗ୍ରାସ ପ୍ରାୟ ତାନ ଗଲା ମୋର କ୍ଲେଶ। ଏମା ଏ ଝିଅ ଲୋ, କବି କଣ ପ୍ରମାଣ ଦେଲେ ଜାଣିଛ ନା?
କଣ?
ନା ରବି କର ନ ଛାଡ଼ିଲା ପରାୟ ମେରୁକୁ, ମୋ ମନ ନ ଛାଡ଼େ ତୋ ପୃଥଳ ଉରଜକୁ। କବି କହିଲେ କଣ ନା ରବିଙ୍କ କର, ରବି ବୋଲନ୍ତେ ସୂର୍ଯ୍ୟ।
ନା
ଏ ଝିଅ, ସୂର୍ଯ୍ୟଙ୍କ କିରଣ ପର୍ବତ ଉପରେ ନ ପଡ଼ିଲେ ତାକୁ ରାହା ଅଛି କି ମା?
ନା ନା।
ରବି କର ନ ଛାଡ଼ିଲା ପରାୟ ମେରୁକୁ, ମୋ ମନ ନ ଛାଡ଼େ ତ ପୃଥଳ ଉରଜକୁ। ଆସି ଆଜ୍ଞା ବାୟା ହେଇ କହିଦେଇଥାନ୍ତେ, ତୋର ପୃଥଳ ଉରଜ ମଧ୍ୟରେ ମୋର ମନଟା ଅଛି, ମୁଁ କଣ କରିଛି, ତୁ ଏଟା ହଟ କାହିଁ ପାଇଁ? ହେଲେ ଝିଅ ଲୋ, ପୁଣି କବି କଣ କହିଲେ ନା, କବିଙ୍କ ଲେଖା ମା ଅତି ସୁନ୍ଦର, ଅତି ଚାତୁର୍ଯ୍ୟରେ କବି ଲେଖିଛନ୍ତି।
ବୋଲ କଣ ବୋଲି?
ରବି କର ନ ଛାଡ଼ିଲା ପରାୟ ମେରୁକୁ, ମୋ ମନ ନ ଛାଡ଼େ ତ ପୃଥଳ ଉରଜକୁ, ଶିବେ ଆଶ୍ରୟ କରି ବୃଷ। ଆରେ ଶିବଙ୍କ ଆଶ୍ରୟରେ ବୃଷଭ ଅଛି, ଭଗବାନ ଶିବ ଅମୃତ ଭକ୍ଷଣ କରୁଛନ୍ତି।
ଅଛି
ହଁ।
ଆରେ ବୃଷଭକୁ ଘାସ ଛଡା ଆଉ କଣ ମିଳିଲା କିରେ?
ହଁ
ବୃଷଭ ଯୋଉ ଘାସ ଖାଇଲା ସେ ଘାସ ଖାଇଲା। ଭଗବାନ ଶିବଙ୍କ ଭଳିଆ ବ୍ୟକ୍ତି ପାଖରେ ଚାକିରି କରି ତାଙ୍କ ପାଖରେ ରହିଲା, ବାହାନ ହୋଇ ରହିଲା ମଧ୍ୟ ତାଙ୍କୁ ଘାସ ଛଡା କିଛି ଖାଇବାକୁ ମିଳିଲାନି।
ନା।
ତେଣୁ ମୁଁ ଏଡେ ବଡ ବୀର ହୋଇ ମଧ୍ୟ ମୋର ମନଟା ତମ ପାଖରେ ଥିଲେ ମଧ୍ୟ, ହେଲେ ତମ ପାଖରେ ମନ ଥିଲେ ମଧ୍ୟ ମୁଁ ତୁମକୁ ପାଇପାରୁନି। ଯଦି ବନ୍ଧୁ ହୋଇଥାନ୍ତେ ସେ ଆସି ତମ ପାଖରେ ଏପରି କଥା ପରିପ୍ରକାଶ କରିଥାନ୍ତେ।
ହଁ।
ତମେ କହୁଛ ଅର୍ଜୁନ ତୁମର ବନ୍ଧୁ ବୋଲି ମା, ହେଲେ ମଣିମା ପ୍ରକୃତରେ ଯଦି ଅର୍ଜୁନ ତୁମର ବନ୍ଧୁ, ଆଚ୍ଛା ତମର ତାଙ୍କର କେମିତି ବନ୍ଧୁ କାହିଁ କହିଲ?
ହଁ। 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 ଆକାଶର କଇଁକୁ ଚିଲିକାର ମାଛ ଯେପରି ବନ୍ଧୁ,
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ।
ଅର୍ଜୁନଙ୍କର ଆମର ସେପରି ବନ୍ଧୁ।
ଆଚ୍ଛା ମା, ଆକାଶର କଇଁଆ ଚିଲିକାର ମାଛ ଯେମିତି ବନ୍ଧୁ, ଅର୍ଜୁନଙ୍କର ତମର ସେମିତି ବନ୍ଧୁ।
ହଁ। ହଁ।
ଏହାର କଣ କାରଣ ଥିବ ତ ଝିଅ?
ପ୍ରତିହାର।
ହଁ, କଣ ଅଛି କହିଲ ମା?
ଏହାର କାରଣ ଅଛି। ନିଜେ ଅର୍ଜୁନ ମଣିଭଦ୍ର ପର୍ବତକୁ ଯାଇ ଗୋସିଆଁ ଦୈତ୍ୟକୁ ବଧ କରି
ନିଜେ ଅର୍ଜୁନ ମଣିଭଦ୍ରା ପର୍ବତକୁ ଯାଇ ଗୋସ୍ୟ ଦୈତ୍ୟକୁ ବଧ କରି ଯାହାକୁ ଉଦ୍ଧାର କରିଥିଲେ,
ଯାହାକୁ ଉଦ୍ଧାର କରିଥିଲେ, ମୁଁ ସେଇ ଶକ୍ରାଜିତ ରାଜାଙ୍କ ଝିଅ।
ତମେ ସେ ଶକ୍ରା
ରାଜାଙ୍କର ଝିଅ।
ସେ ସକରା କେଉଟର ଝିଅ କିଲୋ ତୁ?
କେଉଟ ନାହିଁ ସିଏ।
ହଁ, ଗୌଡ଼ର। ଓ, ସକରା ଗୌଡ଼ର ଝିଅ କିଲୋ ତୁ? ହେଲେ ତମେ ସେ ସକ୍ରାଦିତ ରାଜାଙ୍କର ଝିଅ। ତୁମେ ଆସିଛ, ମୁଁ ଯାଇପାରିବ କହିବି।
ହଁ।
ଆଜ୍ଞା।